କଟକ ଏସଡ଼ିଜେଏମଙ୍କ ଅଦାଲତରେ ବର୍ଷାଙ୍କ ପକ୍ଷରୁ ରୁଜୁ ମାମଲାରେ ମଧ୍ୟସ୍ତତା ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଥିଲେ କୋର୍ଟରେ। କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ନଥିବାରୁ ଆଜି ମଧ୍ୟ ମଧ୍ୟସ୍ତତା କେନ୍ଦ୍ରରେ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଆଜି ଗଣମାଧ୍ୟମ ଜରିଆରେ ମାମଲାରେ ପୂର୍ଣ୍ଣଚ୍ଛେଦ ଆଣିବାକୁ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଅନୁଭବ। ଅନୁଭବ ବର୍ଷାଙ୍କ ଦୀର୍ଘ ଜୀବନ କାମନା କରିବା ସହ ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ଓ ଭଲରେ ରହିଥାନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଅନୁଭବ କହିଛନ୍ତି କି ଏହା ଘର କଥା, ମୁଁ ବାହାରେ କହିବାକୁ ଚାହୁଁନଥିଲି। ପ୍ରଥମେ ମୁଁ ଦିଲ୍ଲୀରେ ଛାଡ଼ପତ୍ର ମାମଲା କରିଥିଲି, ପରେ ସେ କଟକରେ ଏସଡିଜେଏମ୍ ଓ ଫ୍ୟାମିଲି କୋର୍ଟରେ ଦୁଇଟି କେସ୍ କରିଥିଲେ। ଏସଡିଜେଏମ୍ କୋର୍ଟରେ ତାଙ୍କୁ ମୁଁ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିବା ବେଳେ ଫ୍ୟାମିଲି କୋର୍ଟରେ ମୋ ସହ ରହିବା ପାଇଁ ଚାହୁଁଥିବା ଆବେଦନ କରିଛନ୍ତି। ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ମାନିବି। ନ୍ୟାୟ ବ୍ୟବସ୍ଥାକୁ ମୁଁ ଆଜି ଯାଏଁ ଅସମ୍ମାନ କରିନାହାନ୍ତି ବୋଲି କହିଛନ୍ତି ଅନୁଭବ। ମୁଁ କୌଣସି ତାରିଖ ମିସ୍ କରିନାହିଁ, ହେଲେ ବର୍ଷା ମୋର କୋର୍ଟରେ ଦାଖଲ ହୋଇଥିବା ପ୍ରତି ଉତ୍ତର ଗ୍ରହଣ କରୁନାହାନ୍ତି କି ମଧ୍ୟସ୍ଥତା କେନ୍ଦ୍ରକୁ ଆସୁନାହାନ୍ତି। ବିଭିନ୍ନ କାର୍ଯ୍ୟ କରି ସୋସିଆଲ ମିଡିଆରେ ଫଟୋ ଆଉ ଭିଡିଓ ସେୟାର କରିବାକୁ ସମୟ ମିଳୁଛି, କିନ୍ତୁ କୋର୍ଟ କାର୍ଯ୍ୟ ପାଇଁ ସମୟ ତାଙ୍କୁ ମିଳୁନାହିଁ। ଇତିମଧ୍ୟରେ 7 ମାସ ଅତିକ୍ରାନ୍ତ କଲାଣି। ମୁଁ କୋର୍ଟକୁ 4 ଥର ଆସିଲିଣି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଜୁନ୍ 8, ଜୁନ୍ 23 ଓ ଆଜି ମଧ୍ୟ ଆସିଥିଲି। କୋର୍ଟରେ କେସ୍ ଝୁଲେଇକି ରଖିବା ଠିକ୍ ନୁହେଁ। ତାଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ମାମଲା ତୁରନ୍ତ ସମାଧାନ କରିବାକୁ ଗଣମାଧ୍ୟମ ଜରିଆରେ ବର୍ଷାଙ୍କୁ ନିବେଦନ କରିଛନ୍ତି ଅନୁଭବ। ତେବେ ଅନୁଭବ ଏଭଳି ପ୍ରତିକ୍ରିୟା ଉପରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମୁଁ ଆଜ୍ଞା ଚାରିଥର ଲେଖିକି ଦେଇସାରିଲିଣି। ଗତ ଜାନୁଆରୀ ମାସରେ ଲେଖିକି ଦେଇଥିଲି କି ମିଡ଼ିଏସନ୍ କ୍ଲୋଜ୍ କରାଯାଉ, କାରଣ ତା'ର କୌଣସି ଫଳାଫଳ ବାହାରିବାର ନାହିଁ। ସୁପ୍ରିମକୋର୍ଟରେ ଯେତେବେଳେ ଫେଲ୍ ହେଇଛି, କ୍ଲୋଜ୍ ହେଇଛି, ଏଠି କ'ଣ ହେବ, ଏଇଟା ରିକ୍ୱେଷ୍ଟ କରିଥିଲି ମୁଁ। ତାପରେ ମୁଁ 8 ଜୁନରେ ବି ଗୋଟେ ଲେଖିଲି, 23 ବି ମୁଁ ଆସିଥିଲି, ଗତକାଲି ବି ଗୋଟେ ଲିଖିତ ଦେଇଛି। ଆଜି ବି ଡେଟ୍ ଥିଲା, ମୁଁ ଆଜି ବି ଆସିଛି, ଆଜି ବି ଲିଖିତ ଆକାରରେ ମୁଁ ଦେଇଛି।
ରହିଲା ନା ଆଉ ଆଗକୁ ପୁଣି ଡେଟ୍ ଫର୍ଦର କଲେ କି ତାକୁ?
ମୁଁ ଆଜ୍ଞା ଆଜି ରିକ୍ୱେଷ୍ଟ କରିଛି ଏଠି ମେଡ଼ିଏସନ୍ ସେଣ୍ଟରରେ କି ଏଟାକୁ ତୁରନ୍ତ ଆଜି ହିଁ କ୍ଲୋଜ୍ କରିକି ତା'ର ରିପୋର୍ଟ ପଠାଯାଉ, କାରଣ ଏଠୁ ରିପୋର୍ଟ ଗଲେ ହିଁ ଆଜ୍ଞା ଯେଉଁ ଡିଭି କେସ୍ଟି ସେ ଫାଇଲ୍ କରିଛନ୍ତି, ଯାହାର ରିପ୍ଲାଏ ବି ସେ ରିସିଭ୍ କରିବାକୁ ଆସୁନାହାନ୍ତି କେହି ବି, ତ ଅନ୍ତତଃ ସେ କେସ୍ଟି ଆଗକୁ ବଢ଼ୁ। କେସ୍ଟିକୁ ଅଟକେଇବା, କେସ୍ଟିକୁ ଝୁଲେଇକି ରଖିବା କାହାର ବି ମାନେ ଉଦ୍ଦେଶ୍ୟ ନ ହଉ। ତାପରେ ଏଇଟା ତାଙ୍କ ପ୍ରତି ମୋର ସମ୍ମାନ, ତାଙ୍କ ପ୍ରତି ମୋର ଯେଉଁ ମର୍ଯ୍ୟାଦା ମୁଁ ତାଙ୍କୁ ଦେଇ ଆସିଛି, ମୁଁ ତାକୁ ଚାହୁଁନି କେବେ ବି ପବ୍ଲିକ୍ ଏତେ ମାତ୍ରାରେ ଲୋକଙ୍କ ସାମ୍ନାରେ ଆସୁ, ଗୋଟେ ଖରାପ ଦୃଷ୍ଟିକୋଣ ନେଇକି ଲୋକ ଦେଖନ୍ତୁ। ସମ୍ପର୍କକୁ ମୁଁ ସମ୍ମାନ କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି କି ସେ ଯଥାଶୀଘ୍ର ଏ କେସ୍କୁ ସବୁ ସର୍ଟ ଆଉଟ୍ କରନ୍ତୁ, କେମିତି ଜଲ୍ଦି ସମାଧାନ କରନ୍ତୁ। ସେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଏବଂ ବାସ୍ ମୁଁ ମୋର କର୍ମକ୍ଷେତ୍ର ପାଇଁକି କମିଟେଡ଼, ମୁଁ ମୋର କର୍ମକୁ ଉଚିତ ସମ୍ମାନ ଦେବି, ଭଲ କାମ କରିବି, ଆପଣମାନଙ୍କର ଆଶୀର୍ବାଦ ଥାଉ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।